କୁନି କୁନି ପିଲା ଆମ ଖିଲି ଖିଲି ହସ, ଖେଳି ଖେଳି ରଖିଦେଉଁ ସବୁଆଡ଼େ ଯଶ। ହସି ହସି କାମ କରି ହେଉ ଯାଉଁ ହେଇଯାଉଁ ବଡ଼, ହୋଇଯାଉଁ ବଡ଼, ଧୀରେ ଧୀରେ ବଦଳାଉଁ ଜୀବନର ମୋଡ଼। ଭାଙ୍ଗି ଭାଙ୍ଗି ଗଢ଼ୁ ଆମେ, କରୁ କେତେ ନାଟ, ପଢ଼ି ପଢ଼ି ଆମେ ହେଉଁ ଭଲ ଭଲ ଚାଟ। ନୀଳମାଧବ ହରି ନୀଳ କନ୍ଦରେ, ନୀଳାଦ୍ରିନାଥ ତୁମେ ନୀଳାଚଳରେ, ନୀଳାମ୍ବର ପ୍ରଭୁ ହେ ଦୁଃଖ ନାଶନ, ନୀଳଚକ୍ରେ ଉଡ଼ୁଛି ପୁଣ୍ୟକେତନ। ନୀଳାମ୍ବୁଜ ଶ୍ୟାମଳ ଅଙ୍ଗ ତୁମ୍ଭର, ନୀଳୋତ୍ପଳ ନୟନ ଦୟା ସାଗର, ନୀଳମୟୂର ପୁଚ୍ଛ ବାଙ୍କ ବିହାରୀ, ନୀଳ ଯମୁନା କୂଳ ଝୁରେ ଶ୍ରୀହରି। ନୀଳବର୍ଣ୍ଣ ରାଧାଙ୍କୁ କଲା ଅଧୀର, ନୀଳ ରଙ୍ଗରେ ପ୍ରୀତି ପ୍ରଭୁ ଶ୍ରୀଧର, ନୀଳମଣିଙ୍କ ପଦେ କରେ ଗୁହାରି, ନିରନ୍ତର ଝରାଅ କରୁଣା ବାରି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଅବଶ୍ୟଲି କୁହାଯାଇଛି ମା ବିଷୟରେ ଦେନ୍ କିଛି କୁହାଯାଇନି। ପିଲାଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ମାର ଭୂମିକା ଅତୁଳନୀୟ ଥାଏ ଆଉ ସମାଜକୁ ଶିକ୍ଷା ଦେବା ପାଇଁ ତାଙ୍କର ତ ସବୁବେଳେ ପାଇଁ ଯୋଗଦାନ ରହିଥିବ। ମ୍ୟାମଙ୍କର ପିଲାଙ୍କୁ ସାହାଯ୍ୟ ଠାରୁ ଆଉ ଅନେକ ସାରା ମାନେ ଯେଉଁ କରୋନା ଠାରୁ ହଉ, ବିଭିନ୍ନ କ୍ଷେତ୍ରରେ ମ୍ୟାମଙ୍କ ଭୂମିକା ଅତୁଳନୀୟ ରହିଛି। ସେଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ ଥାଏ। ଯାହା ହଉ, ମ୍ୟାମଙ୍କର ଆଉ ଗୋଟେ ଗୁଣ ହେଉଛି, ସେ ହେଉଛି ସାହିତ୍ୟ। ସାହିତ୍ୟକୁ କେମିତି ଆଗକୁ ନେବା, ଆମ ପାଖରେ ଅଛନ୍ତି ବିଶିଷ୍ଟ ଲେଖିକା ତପତି ପାଣିଗ୍ରାହୀ ଅଛନ୍ତି। ଆଜି ତାଙ୍କ ମୁହଁରୁ ସାହିତ୍ୟ ବିଷୟରେ, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ସାହିତ୍ୟ ମାଧ୍ୟମରେ ସମାଜକୁ କି ବାର୍ତ୍ତା, ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ୍ ଧନ, ବିଦ୍ୟାଠାରୁ ବଡ଼ ଧନ ନଥାଏ। ଅବଶ୍ୟ ରାଇଟର ହିଁ ସବୁବେଳେ ପାଇଁ ଚାହିଁଥାଏ ତା ଲେଖା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ। ଚାଲନ୍ତୁ ମ୍ୟାମକୁ ସ୍ୱାଗତ କରିବା। ମ୍ୟାମ୍, ନମସ୍କାର ଆପଣଙ୍କୁ।
ନମସ୍କାର।
ଫାଷ୍ଟ କେମିତି ଅଛନ୍ତି?
ଭଲ ଅଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ନ୍ୟୁଜ୍ ସେଭେନର ନ୍ୟୁଜ୍ ଲକ୍ଷ୍ମୀ ସେଭେନର ଏଇ ପ୍ରୋଗ୍ରାମରେ ମୋତେ ଯୋଗଦାନ କରିବା ପାଇଁ ଉତ୍ସାହିତ କରିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ନ୍ୟୁଜ୍ ଲକ୍ଷ୍ମୀ 7। ଆଚ୍ଛା ମ୍ୟାମ୍, ଆପଣ ଜୀବନରେ ଆଗକୁ ଯିବା ପାଇଁ ପ୍ରେରଣା କାହାଠୁ ପାଇଛନ୍ତି?
ମୁଁ ଆଗକୁ ଯିବା ପାଇଁ ପ୍ରଥମେ ତ ମୋର ଘରର ଲୋକଙ୍କଠୁ ପ୍ରେରଣା ପାଇଛି। ଆଉ ମୋ ନିଜର କନଫିଡେନ୍ସ, ମୁଁ ନିଜର ଛୋଟବେଳୁ ଇଚ୍ଛା କରିଥିଲି ମୁଁ ନିଜର ପିଲାମାନଙ୍କୁ, ନିଜର ପରିବାରକୁ ସାହାଯ୍ୟ କରିବା ସହିତ ମୁଁ କେମିତି ବାହାର ପିଲାମାନଙ୍କୁ ଟିକେ, ତାଙ୍କୁ କିଛି ତାଙ୍କ ମୁହଁରେ ଟିକେ ହସ ଫୁଟେଇବି, ତାଙ୍କୁ ଟିକେ ସାହାଯ୍ୟ କରିବି, ତାଙ୍କୁ ଟିକେ ଶିକ୍ଷାଦାନ ମାଧ୍ୟମରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସୁବିଧା ସୁଯୋଗ ମାଧ୍ୟମରେ ହେଉ, ତାଙ୍କୁ ଟିକେ ସାହାଯ୍ୟ କଲେ ସେ କେମିତି ଖୁସିରେ ଟିକେ ଜୀବନଯାପନ କରିବେ, ସେଇଟା ମୋର ମୂଳ ମନ୍ତ୍ର ଥିଲା। ତାପରେ ମୋତେ ନିବେଦିତା ମ୍ୟାଡ଼ାମ ଜଣେ ଦେଖାହେଲେ, ଗୋଟେ ସାହିତ୍ୟ ଅନୁଷ୍ଠାନରେ ଦେଖାହେଲେ। ସିଏ ମୋତେ ନିଜେ ପଚାରିକି ବୁଝିଲେ, ମ୍ୟାଡ଼ାମ, ଆପଣ ସାହାଯ୍ୟ କରୁଛନ୍ତି, ଏତେ ଲେଖାଲେଖି କରୁଛନ୍ତି, ଆଉ ମୁଁ କିଛି ପିଲାମାନଙ୍କର ଦାୟିତ୍ୱ ଦେବି, ଆପଣ ନେବେ ଟିକେ? ମୁଁ ଅକୁଣ୍ଠିତ ଚିତ୍ତରେ ତାଙ୍କର ସେ ପ୍ରସ୍ତାବରେ ରାଜି ହେଇଯାଇଥିଲି। ଆଉ ସେଇ ପିଲାମାନଙ୍କର, ସେଇ ଛଅଟି ପିଲାମାନଙ୍କର ଦାୟିତ୍ୱ ମୋତେ ଦେଇଥିଲେ। ମୁଁ ଏପର୍ଯ୍ୟନ୍ତ ସେଇ ଛଅଟା ପିଲାଙ୍କ ଭିତରୁ ଚାରୋଟି ପିଲା ଚାକିରି କରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରି ଆସୁଛୁ। ଆମର ସକ୍ଷମତା ମତେ ଚାକିରି କରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରି ଆସୁଛୁ। ଚାକିରି କରିସାରିଲା ପରେ ଆଉ ଚାରିଟି ପିଲାଙ୍କର ଦାୟିତ୍ୱ ଅନ୍ୟ ଲୋକମାନେ ଦେଇଥିବାରୁ ଆମେ ସେଇ ପିଲାମାନଙ୍କର ଦାୟିତ୍ୱ ଏପର୍ଯ୍ୟନ୍ତ ବହନ କରୁଛୁ।
ଆଜ୍ଞା ମ୍ୟାମ୍, ସାହିତ୍ୟ କ୍ଷେତ୍ରରୁ କାହିଁ ଆପଣେଇ ନେଲେ ଆପଣ?
ମୋତେ ବହୁତ ସାହିତ୍ୟ କୁ ମୁଁ ବହୁତ ଭଲ ପାଏ। ଆଉ କବିତା ହଉ, କୌଣସି ଗଳ୍ପ ହଉ, ତା ଭିତରୁ ମୋତେ ନିଜର ଗୋଟେ ଆନ୍ତରିକତା ଥିଲା ଭଳିଆ ମୋତେ ଲାଗେ। ଆଉ ଏଇ ଆଜିକାଲି ଯେଉଁ ସମାଜରେ ଯାହା ଯାହା ଘଟୁଛି, ତାର ନିଛକ ଛବି ବି ମୁଁ କିଛି ସାହିତ୍ୟରୁ ଦେଖିବାକୁ ପାଏ। ସେଥିପାଇଁ ମୁଁ ସାହିତ୍ୟକୁ ଭଲ ପାଏ। କିଛି ପଢ଼ିବାରେ ମୋର ଆଗ୍ରହ ଥାଏ, ଆଉ କିଛି ଜାଣିବାରେ ମୋର ଆଗ୍ରହ ଥାଏ, ଆଉ ଅଛି, ଏପର୍ଯ୍ୟନ୍ତ ବି ଅଛି। ଆଉ ଲେଖିବାରେ ମୋର ବହୁତ ଆଗ୍ରହ ଅଛି।
ଆଜ୍ଞା, ତାରି ଭିତରେ ଗୋଟେ ଆପଣଙ୍କର ପଢିକି ଶୁଣାନ୍ତୁ।
ଆଚ୍ଛା, ଏଇ ବହୁତ ତ ଲେଖିଛି, କିନ୍ତୁ ମୁଁ କିଛି ବହି ଛାପିବା ପାଇଁ ମୋର ଆଗ୍ରହ ନାହିଁ, କାହିଁକିନା ଆଜିକାଲି ଯୁବପିଢ଼ି ବହି ପଢ଼ୁନାହାନ୍ତି। ଯେଉଁ ପିଲାମାନେ, ମୋ ପିଲା ହଉ, ଅନ୍ୟ ପିଲା ହଉ, ସେମାନେ ସାହିତ୍ୟ, ଓଡ଼ିଆ ସାହିତ୍ୟ, ବିଶେଷ କରି ଓଡ଼ିଆ ସାହିତ୍ୟ ପଢ଼ିବାକୁ ସେମାନେ ଆଗ୍ରହ ଦେଖାଉନାହାନ୍ତି। ବହି ତ ବହୁତ ବଡ଼ ବଡ଼ ଲେଖକ ବହୁତ, ମୁଁ ତ କି ଛୋଟିଆ, ମୋର ସେ ସାହିତ୍ୟରେ ଏତେ ତ ଜ୍ଞାନ ନଥିଲେ ବି ଆଉ ମୁଁ ସବୁ ବଡ଼ ବଡ଼ ଲେଖକମାନଙ୍କୁ ବହୁତ ମୁଁ ସମ୍ମାନ ଦିଏ ଆଉ ସେମାନଙ୍କର ବହି ଦେଖେ। ସେମାନଙ୍କର ବହି ବି ମୋତେ ପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ବହୁତ ପଢ଼ିବା ପାଇଁ ବହୁତ ପିଲାଙ୍କର ଆଜିକାଲି ଅନ୍ୟ ପିଲାଙ୍କର ଆଗ୍ରହ ନଥିବାରୁ ମୁଁ ବହି ଛାପିନି। ଆଉ ବର୍ତ୍ତମାନ ମୋର ଜଣେ ରବି ସେନାପତି ଜଣେ IAS officer, ସେ ମୋର ବହୁତ ପ୍ରିୟ। ଆମ ସ୍କୁଲର ଜଣେ ଛାତ୍ର ଥିଲେ। ସେ ମୋତେ ବହୁତ କହିଛନ୍ତି, ନା ତୁ ଲେଖିଛୁ ଯେତିକି, ମୁଁ ମୋତେ ଦେ, ମୁଁ ବହି ଛାପିଦେବି, ମୁଁ ତୋର ପ୍ରଥମ ବହି ଛାପିବି, ପିଲାମାନେ ପଢ଼ିବେ ନିଶ୍ଚୟ। କାହିଁକି ତୋର ସେ ଯେଉଁ ଡିସଇଣ୍ଟରେଷ୍ଟ ଅଛି ଯେ ବହି ଛାପିବା ପାଇଁ, ମୁଁ କିନ୍ତୁ ତାଙ୍କୁ ଦେବା ପାଇଁ ବହୁତ କବିତା ବି ଲେଖୁଛି ଆଉ ତାଙ୍କୁ ଦେବି।
ଆଜ୍ଞା, ପଢ଼ିକି ଗୋଟେ ଶୁଣାନ୍ତୁ।
କନ୍ୟା କିରଣ। ପ୍ରଥମେ ଝିଅ ଜନ୍ମ ହେଲେ କନ୍ୟା ରତ୍ନ ଆସିଗଲା, ଖୁସିରେ ମିଠା ବାଟନ୍ତି ସବୁ, ଏଇ ପ୍ରଥା ଚାଲିଥିଲା। ମା ବାପାଙ୍କ ଆୟୁଷ ବଢ଼େ ଜନ୍ମିଲେ ପ୍ରଥମ ଝିଅ, ପୁତ ନର୍କରୁ ଉଦ୍ଧାର ପାଇଁ ଲୋଡ଼ନ୍ତି ଏକ ପୁଅ। ଘରର ଲକ୍ଷ୍ମୀ ଆସିତ ଗଲା କହନ୍ତି ବୁଢ଼ା ବୁଢ଼ୀ, ଅଭାବ କଷ୍ଟ ଦୂର ହୋଇଲା ଶୁଭିଲା କୁଆଁ ରଡ଼ି। ଗେଲ ବସର କରନ୍ତି ତାକୁ ଜେଜେ ଓ ଜେଜି ମା, କୋଳରେ ଧରି ଗାଆନ୍ତି ଗୀତ ମନକୁ ଆସେ ଯାହା। ଛୋଟରୁ ବଡ଼ କରନ୍ତି ତାକୁ ତେଲ ହଳଦୀ ମାଖି, ପରିବାରର ସକଳ ସ୍ନେହ ଯାଏ ତାଠାରେ ଲାଖି। ମାଙ୍କ ପାଖେ ରହି ସେ ଶିଖେ ପରିବାରର କାମ, ପାଠ ପଢ଼ାରେ ପ୍ରତି କଥାରେ କରେ ବହୁତ ଶ୍ରମ। କାହାରି ମନେ ଦିଅନି ବ୍ୟଥା, କରେନି ଅଭିମାନ, ସଭିଙ୍କ ସଙ୍ଗେ ହସ ଖୁସିରେ ବିତାଏ ଦିଏ ଦିନ। କାହାରି ଠାରୁ ପ୍ରତିଦାନରେ ନଥାଏ ତାର ଆଶା, ସମସ୍ତଙ୍କୁ ସେ ସାହାଯ୍ୟ କରେ କହି ମଧୁର ଭାଷା। ସବୁ ଶକ୍ତିର ଆଧାର ସେ ତ ନହେଉ ତାର କ୍ଷୟ, ମାତୃଜାତିର ରଖିବ ଟେକ ସବୁଠି ହେବ ଜୟ। ଆତ୍ମସଂଯମ ଭକତି ଭାବ ନାରୀ ଜନମ ସେହି, ଏହି ଶପଥ ହେଉ ତା ବ୍ରତ ସାରା ଜଗତ ପାଇଁ। କନ୍ୟା କିରଣ ପ୍ରଭୁଙ୍କ ଦାନ ତାର କଳଙ୍କ ନାହିଁ, ବିତରୁ ଥାଉ ଜ୍ୟୋତ୍ସ୍ନା ଆଲୋକ ଆକାଶେ ତାର ହୋଇ, ଆକାଶ ତାରା ହୋଇ।
ଆଜ୍ଞା, ଅତି ସୁନ୍ଦର କବିତା ମ୍ୟାମଙ୍କର। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣଙ୍କର ଶିଶୁ କବିତାରୁ କିଛି ପଢ଼ିକି ଶୁଣାନ୍ତୁ।
ଆମେ କୁନି ପିଲା। କୁନି କୁନି ପିଲା ଆମ ଖିଲି ଖିଲି ହସ, ଖେଳି ଖେଳି ରଖିଦେଉଁ ସବୁଆଡ଼େ ଯଶ। ହସି ହସି କାମ କରି ହେଉ ଯାଉଁ ହେଇଯାଉଁ ବଡ଼, ହୋଇଯାଉଁ ବଡ଼, ଧୀରେ ଧୀରେ ବଦଳାଉଁ ଜୀବନର ମୋଡ଼। ଭାଙ୍ଗି ଭାଙ୍ଗି ଗଢ଼ୁ ଆମେ କରୁ କେତେ ନାଟ, ପଢ଼ି ପଢ଼ି ଆମେ ହେଉଁ ଭଲ ଭଲ ଚାଟ। ଜାଣି ଜାଣି ଛୋଟ ପିଲା କହୁନାହିଁ ମିଛ, ଶୁଣି ଶୁଣି ଶିଖି ଯାଉଁ ନେଇ କିଛି ଲାଞ୍ଚ। ଛୋଟ ଛୋଟ ପିଲା ଆମେ ହେଉ ମଣି ହେଉ ମଣି ବେନି, ଛୋଟରୁ ବଡ଼ କଥାକୁ କେହି ଭୁଲିବେନି।
ଆଜ୍ଞା, ଆଉ ବହୁତ ସୁନ୍ଦର କବିତା। ଆଉ ଗୋଟେ କବିତା ବି ହେଇଯାଉ।
ମୋ ଛୋଟ ବଗିଚା। କେଡ଼େ ସୁନ୍ଦର ଦିଶୁଛି ସତେ ଛୋଟ ବଗିଚା ମୋର, ସକାଳୁ ଉଠି ଝରକା ଖୋଲି ଦେଖୁଛି ରୂପ ତାର। ସବୁ ଜାତିର ଫୁଲ ଫଳରେ ହସୁଛି ପ୍ରତିଦିନ, କେଜାଣି କେତେ ଗଛର ଶୋଭା କିଣି ନିଏ ସେ ମନ। କୀଟପତଙ୍ଗ ଆକୃଷ୍ଟ ହୋଇ ଉଡ଼ି ବୁଲନ୍ତି ସେଠି, ମଧୁପଗଣ ଫୁଲରୁ ମହୁ ଶୋଷୁଥାନ୍ତି ନୀତି। ପୂଜା ପରବ ଦିନରେ ଖୋଜା ହୁଏ ଯେ ଫୁଲ ଫଳ, ଦିଅଙ୍କ ପାଇଁ ବାଡ଼ିରୁ ତୋଳି ଗୁନ୍ଥଇ ମୁହିଁ ମାଳ। ଗଛପତର ଅପୂର୍ବ ଶୋଭା ମନକୁ ମୋହି ନିଏ, ସବୁଜ ଶାନ୍ତ ପରିବେଶଟି ସ୍ୱଚ୍ଛତା ବାର୍ତ୍ତା ଦିଏ। ଛୋଟ ହେଲେ ବି ବାଡ଼ି ଆମର ଗଛ ଲଗାଇ ଦେବା, ତାହାର ଯତ୍ନ ନେଇପାରିଲେ ନିଜେ ତ ସ୍ୱଚ୍ଛ ହେବା।
ଆଜ୍ଞା, ଅତି ସୁନ୍ଦର କବିତା, ବହୁତ ଚମତ୍କାର, ଆପଣମାନେ ଦେଖିକି ଜାଣିପାରିବେ। ଆଉ କ'ଣ ମ୍ୟାମ୍ କହିବାକୁ ଚାହିଁବେ ସାହିତ୍ୟ ଉପରେ? ସାହିତ୍ୟରେ ଆଉ କ'ଣ ଦରକାର କି ସାହିତ୍ୟ ମାଧ୍ୟମରେ ଆଗକୁ ସାହିତ୍ୟ ବଞ୍ଚିକି ରହିପାରିବ?
ସାହିତ୍ୟ ସହହିତ ମାନେ ସମସ୍ତଙ୍କର ଉପକାରରେ ସେ ଲାଗେ ବୋଲି ତା ନାଁ ସାହିତ୍ୟ। ତେଣୁ ଆମେ ସମସ୍ତେ ସାହିତ୍ୟକୁ ଯଦି ଆଦର କରିବା, ସାହିତ୍ୟ ପ୍ରତି ଯଦି ଆମର ଗୋଟେ ସ୍ନେହ ଥିବ, ଆଦର ଥିବ, ଭଲ ପାଇବା ଥିବ, ତାହେଲେ ଆମେ ସାହିତ୍ୟ ସବୁଆଡ଼େ ସାହିତ୍ୟର ପରିବର୍ତ୍ତନ ଆସିବ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଅପେକ୍ଷା ସାହିତ୍ୟ ଆହୁରି ଭଲ ଆକାରରେ ଲୋକଙ୍କ ଆଗରେ ପହଞ୍ଚି ପାରିବ। ସମସ୍ତେ ତାକୁ ଭଲ ପାଇବେ, ଲେଖା ପ୍ରତି ଆଗ୍ରହ ଆସିବ ଆଉ ପଢ଼ିବା ପ୍ରତି ମଧ୍ୟ ଆଗ୍ରହ ଆସିବ। ପଢ଼ିଲେ ତ ଆମେ କିଛି ଲେଖିବା। ଆଉ ତେଣୁ ପଢ଼ିବା, ତାପରେ ଲେଖିବା। ତେଣୁ ଭଲ ଭଲ ସାହିତ୍ୟ ଆଉ ଆମର ଶିକ୍ଷଣୀୟ ହେବା ଦରକାର, ମାନେ ଯେଉଁଟା ଆମର ସଂସ୍କାରମୂଳକ ହେବା ଦରକାର, ଆମର ଜୀବନ ଉପରେ ପ୍ରଭାବ ପକାଉଥିବା ଭଳିଆ ସାହିତ୍ୟ ହେବା ଦରକାର, ଆଉ ଭକ୍ତି ମାନେ ମନରେ ଗୋଟେ ଭକ୍ତିଭାବ ଆସୁଥିବା ଭଳିଆ ସାହିତ୍ୟ ବି ହେବା ଦରକାର।
ଆଜ୍ଞା, ଆଉ ବହୁତ ଭଲ କଥା କହିଛନ୍ତି ମ୍ୟାମ୍। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ସାହିତ୍ୟ ସଭା ହଉ ବା ବିଭିନ୍ନ କ୍ଷେତ୍ରରେ ହଉ, ଗୋଟେ ରାଇଟର ଯେତେବେଳେ ଫାଷ୍ଟ କିଛି କବିତା ଲେଖେ ବା ନୂଆ ଗୋଟେ ରାଇଟର ହେବା ପାଇଁ ଫାଷ୍ଟ ତାକୁ କ'ଣ କରିବାକୁ ପଡ଼ିବ?
ତାର ଜଣେ କବି କି ଲେଖକ କି ଜଣେ ଗାଳ୍ପିକ ହେବା ପାଇଁ ତା ନିଜର ଅନୁଭୂତିଟା ଆଗେ ସେ ଥିବା ଦରକାର। ତା ନିଜେ ସେ ଅଙ୍ଗେ ଲିଭାଇଥିବା କଥା କୁ ସେ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିବା ଦରକାର।
ତାର ହଁ, ନହେଲେ ସେ ନିଜେ ପ୍ରକାଶ କ'ଣ କରିବ? ଯଦି ସେ ନିଜେ ଗୋଟେ ତାର ଅନୁଭବ କରିନଥିବ କି ନିଜେ ଅଙ୍ଗେଇ ଲିଭେଇ ନଥିବ କିମ୍ବା କାହା ବାହାରୁ ତାର ଅନୁଭୂତି କିଛି ନଥିବ, ସେ ସାହିତ୍ୟ ଲେଖିପାରିବନି।
ଆଜ୍ଞା ମ୍ୟାମ୍, ଆପଣ ବେଶୀ କାହାକୁ ବେଶୀ ମାନନ୍ତି, କୋଉ ଭଗବାନଙ୍କୁ?
ମୁଁ ଜଗନ୍ନାଥଙ୍କୁ, ମାନେ ସର୍ବମଙ୍ଗଳେ ଜଗନ୍ନାଥ ସମସ୍ତେ କହନ୍ତି, ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ମାନେ।
ଏ ଲେଖା ଏମିତି ଆଗକୁ ଜାରି ରଖିବେ ଆପଣ?
ହଁ, ନିଶ୍ଚିତ। ବଞ୍ଚିଥିବା ପର୍ଯ୍ୟନ୍ତ, ଦେହ ହାତ ଗୋଡ଼ ମାନେ ଭଲ ଥିବା, ସୁସ୍ଥ ଥିବା ପର୍ଯ୍ୟନ୍ତ ମୁଁ ଲେଖା ଜାରି ରଖିବି। ଆଉ ମୁଁ ଏଇ ମୋରି ଲେଖା ବି ବହୁତ ଭଜନ ମୁଁ ଲେଖିଛି, ସେ ଲେଖା ବି ମୋର ବହୁତ ଆଡ଼େ ଆଦୃତ ହେଇଛି ଆଉ ବହୁତ ପିଲାମାନେ ବି ଗାଇ ସାରିଲେଣି, ମାନେ ମନ୍ଦିରରେ ଆଉ ବାହାରିଲେଣି ବି, ବହି ଆକାରରେ ସେମାନେ ବାହାର କରିଛନ୍ତି, ମୁଁ ସେଗୁଡ଼ା ଜାଣିଛି।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଚ୍ଛା ସାର୍, ନମସ୍କାର ଆପଣଙ୍କୁ। ଜଣେ ଆମ ପାଖରେ ଗୁରୁତୁଲ୍ୟ ଅଛନ୍ତି। ଫାଷ୍ଟ କ'ଣ କହିବେ ମ୍ୟାମ୍, ଏତେ ଲେଖା ଲେଖି ହଉ, ସାହାଯ୍ୟ କ୍ଷେତ୍ରରେ କ'ଣ କହିବେ? ଫାଷ୍ଟ କେମିତି ଲାଗେ ମ୍ୟାମ୍ଙ୍କ ଲେଖା ସାହିତ୍ୟ?
ଲେଖା ପାଇଁ ତାର ଗୋଟେ ସ୍ୱାଭାବିକ ଦୁର୍ବଳତା ଥିଲା ବହୁତ ଦିନରୁ। ମୋ ସହିତ ବିଭିନ୍ନ ରାଜ୍ୟରେ ବୁଲିଲା ବେଳେ, ପିଲାମାନଙ୍କୁ ଶିକ୍ଷା ଦେଲା ବେଳେ, ସେତେବେଳେ ବି ମୁଁ ଦେଖିଛି ସେ ସବୁବେଳେ କିଛି ନା କିଛି ଲେଖେ ପିଲାଙ୍କ ଉଦ୍ଦେଶ୍ୟରେ, ଆଉ ତା ସହିତ ଭଜନ ବି ଲେଖେ, ଜଗନ୍ନାଥଙ୍କ ଭଜନ ମୁଖ୍ୟତଃ। ଏବଂ ସେ ଯେଉଁ ଲେଖା ଭିତରେ ତା ନିଜର ଭାବ, ନିଜର ଭାଷା ଥାଏ। ସେ ଭାଷା ତାର ଯେଉଁମାନେ ପଢ଼ି ଶୁଣିବେ, ଯେଉଁମାନେ ତାର ପାଠକ, ସେମାନେ ନିଜେ ବୁଝିପାରିବେ ଯେ ସେ ଭାଷା ସେ କିପରି ଭାବରେ ଲେଖେ। ମୁଁ ବି ନିଜେ ବୁଝିପାରିନି ଯେ ଏ ପ୍ରକାର ଭାଷା କେମିତି ସେ ଶିଖିଲା, ଏବଂ ଯେଉଁଟାକି ନିଚ୍ଛକ ନିଜ ମନର ଭାଷା, ନିଜ ମନ ଯେଉଁଟାକୁ ଚାହେଁ, ଅନ୍ୟମାନେ ଯେଉଁଟାକୁ ଶୁଣିଲେ ଖୁସି ହେବେ, ସେଇ ଭାଷାରେ ହିଁ ସେ ଲେଖେ। ସେ ସବୁଆଡ଼ୁ ଏଇ ବହି ପଢ଼ିକି ଯେଉଁ ଭାଷା ଶିଖାଯାଏ ସେ ଭାଷାରେ ଲେଖେ ନାହିଁ, ତାର ନିଜସ୍ୱ ଭାଷା ସେ।
ଆଜ୍ଞା, ବହୁତ ଭଲ କଥା। ସାର୍ଙ୍କ ସପୋର୍ଟ କେମିତି କ'ଣ ରହିଛି?
ବହୁତ ସପୋର୍ଟ ଅଛି। ଆଉ ମୋର ପିଲାମାନଙ୍କର ମୁଁ ଘର ଦାୟିତ୍ୱ, ମୁଁ ପ୍ରଥମେ ଚାକିରି କରିନଥିଲି, ବିଏଡ଼୍ ହେଇଥିଲି, କିନ୍ତୁ ମୋ ନିଜ ପିଲାଙ୍କୁ ନିଜେ ମୁଁ ପାଠ ପଢ଼େଇଛି 10th class ପର୍ଯ୍ୟନ୍ତ। ତାପରେ ପିଲାମାନେ ଟିକେ ବଡ଼ ହେଲା ପରେ ମୁଁ ସ୍କୁଲ ଗଲି। ଆଉ ସିଏ ତ ଅଫିସିଆଲ ସବୁବେଳେ ବ୍ୟାଙ୍କ କାମରେ ବ୍ୟସ୍ତ ରହି ଆଉ ସମୟ ଦେଇପାରନ୍ତିନି। ଆଉ ଯେତିକି ସମୟ ଦିଅନ୍ତି, ରାତି 11ଟା 12ଟା ବେଳେ ବି ଆସିଲେ ବଡ଼ ପୁଅକୁ ଇଂଲିଶ ପଢ଼ାନ୍ତି, ମୋର ମ୍ୟାଥ୍ ଅନ୍ୟାନ୍ୟ ବିଷୟ ମୁଁ ପଢ଼ାଏ। ତେଣୁ ଦୁଇ ଜଣଙ୍କର ସହଯୋଗରେ ଆମର ଏ ପରିବାର ଚାଲେ।
ଆଜ୍ଞା, ବହୁତ ଭଲ କଥା ସାର୍। ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବେ ଆଜିର ଯୁବକମାନଙ୍କୁ?
କେଉଁ ବିଷୟରେ?
ଆଜିର ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଆପଣଙ୍କ ମତ କ'ଣ ରହିବ?
ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି ଏଇ ପଢ଼ିବା ପାଇଁ। କେହି ଆଉ ପଢୁନାହାନ୍ତି ଅଧିକାଂଶ ଯୁବକ ଯୁବତୀ ଏମାନେ ସବୁ ଏଇ ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ ଏଇଥିରେ ବ୍ୟସ୍ତ।
ନା। ସୋସିଆଲ ମିଡ଼ିଆ
ଆଉ ପଢ଼ିବାଟା ଆଜିକାଲି ନ୍ୟୁଜ୍ ପେପର ବି ପଢୁନାହାନ୍ତି।
ବହି।
ନା।
ଆମେ ଯୋଉ କେତେ ଜଣ ପିଲାଙ୍କୁ ଆମେ ଟିକେ ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଉଦ୍ୟମ କରିଛୁ ଦି ଜଣ ଯାକ, ସେମାନଙ୍କୁ ଆମେ ସବୁ ପିଲାଙ୍କୁ ଯେଉଁମାନଙ୍କୁ ଆମେ କିଛି ନା କିଛି ଆର୍ଥିକ ସାହାଯ୍ୟ କରୁଛୁ, ତାଙ୍କୁ ପ୍ରଥମ କଥା ତାଙ୍କୁ ଗୋଟେ ନ୍ୟୁଜ୍ ପେପର ପଢ଼ିବା ପାଇଁ ଆମେ ପଇସା ଦେଉଛୁ। ପ୍ରତି ମାସ ସେମାନେ ଗୋଟେ ନ୍ୟୁଜ୍ ପେପର ପଢ଼ନ୍ତୁ ଆଟଲିଷ୍ଟ। ଗୋଟେ କ'ଣ ନା ସମ୍ବାଦପତ୍ର ପଢ଼ିଲେ ତା ଭିତରେ କେବଳ ତ ସମ୍ବାଦ ନାହିଁ, ତା ଭିତରେ ସାହିତ୍ୟ ବି ଅଛି, ତା ଭିତରେ ଗଳ୍ପ ଅଛି, ତା ଭିତରେ ସମାଜକୁ ଶିକ୍ଷା ଅଛି, ତାପରେ କିଛି ଶିଖିବାର ବି ଅଛି। ତେଣୁ ପ୍ରଥମ କଥା ହେଉଛି ଯୁବପିଢ଼ି ମାନେ କିଛି ପଢ଼ିବା ଦରକାର। ଯଦି ସେମାନେ ନ ପଢ଼ିବେ, ଆଗକୁ ବଢ଼ିପାରିବେ ନାହିଁ। ଆପଣ କୋଉ ଯୁବକମାନେ, କୋଉ ଯୁବତୀ ମାନଙ୍କୁ ଲୋକ କହୁଛନ୍ତି ଯେ ଏମାନେ ହେଉଛନ୍ତି ଭାରତର ସ୍ୱପ୍ନ? କୋଉ ଯୁବକ ଯୁବତୀ ମାନେ ଭାରତର ସ୍ୱପ୍ନ? ଏ ଯୁବକ ଯୁବତୀ ମାନେ ଭାରତର ସ୍ୱପ୍ନ ନୁହନ୍ତି। ଯେଉଁମାନେ କି ଏଇ ତ ମୁଁ ଦେଖୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଜାଗାରେ କିଛି କିଛି ଦେଖାଯାଉଛି, ଭାରତର ପ୍ରଧାନମନ୍ତ୍ରୀ ବହୁତ ଲୋକ କହିପାରୁନାହାନ୍ତି।
ନା।
ରାଷ୍ଟ୍ରପତି ଓଡ଼ିଶାର ଝିଅ, ସେ ବିଷୟରେ ବି ଲୋକ ତାଙ୍କ ନାଁ ଜାଣିନାହାନ୍ତି। ଏ ତ ବଡ଼ ଦୁଃଖର ବିଷୟ ଏସବୁ ଜିନିଷ। ତେଣୁ ସେମାନଙ୍କୁ ମୋର ରହିବ ଗୋଟିଏ ବାର୍ତ୍ତା ଯେ ତମେ ଯୁବକ ଯୁବତୀ ହେଲେ ୟଥ୍ ଯୋଉ ଶବ୍ଦ ତାର, ତାକୁ ଯଦି ତୁମେ ପରିପ୍ରକାଶ କରିବାକୁ ଚାହୁଁଛ, ତାହେଲେ କିଛି ଶିଖ, କିଛି ଜାଣ। ଜାଣିକି ଜାଣି ଜାଣି ସାରିବା ପରେ ସମାଜରେ ତୁମେ କିଛି କରିପାରିବ। ନ ଜାଣିକି ଏଇ ଯୋଉ ସୋସିଆଲ ମିଡିଆରେ ରହି କିଛି କରିପାରିବନି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। Thank you sir. ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଅନେକ ତ ଆପଣ ଆଗକୁ ଯାଉଛନ୍ତି। ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଏବେ ଆସିଲଣି, ବେଶ କରି ସାହିତ୍ୟ କ୍ଷେତ୍ରରେ ସେମାନେ ଆଙ୍କରିଂ ଠାରୁ ନିଜେ ପଢ଼ିବା ଠାରୁ ଭୂମିକା। ଆଜିର ନାରୀମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନେ ସବୁ କ୍ଷେତ୍ରରେ ଅଗ୍ରଣୀ ହେବାକୁ ଯେଉଁ ଚାହୁଁଛନ୍ତି, ଆମ ଦେଶର ସମୃଦ୍ଧି ସେଇମାନଙ୍କ ପାଇଁ ହେବା ପାଇଁ ଆମେ ଚାହୁଁଛୁ।
ସେଇ ନାରୀମାନେ କୌଣସି ଗୁଣରେ ଲୋକମାନେ ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି।
କମ୍ ନୁହନ୍ତି।
ସେମାନେ ଦେଖେଇ ଦେବାକୁ ଚାହାନ୍ତି, ଆମେ ପର୍ବତ ଆରୋହଣ କରିବା ଠାରୁ ଆକାଶରେ ଯେଉଁ ପାଇଲଟ ହେବା ଠାରୁ ଆରମ୍ଭ କରି ମହାକାଶ ଯାନକୁ ଯାଇକି ବି ସେମାନେ ଫେରିଲେଣି। ତେଣୁ କୌଣସି ଗୁଣରେ, ଆଉ ଆଗରୁ ଥିଲା କି ଯେଉଁ ଏୟାରଫୋର୍ସରେ କୌଣସି ସ୍ତ୍ରୀ ଲୋକ ଯାଉନଥିଲେ, ବର୍ତ୍ତମାନ ସେଥିରେ ବି ଗଲେଣି। ତେଣୁ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି, ତାଙ୍କୁ ଆମେ ନ୍ୟୁନ ମାନିବା ଉଚିତ ନୁହେଁ। ତାଙ୍କୁ ଆହୁରି ଆମେ ଆଗ୍ରହ ଦେବା, ମା ଯେଉଁଠି ନା ତୁ ସବୁ କରିପାରିବୁ, ତୋ ପାଖରେ ସବୁ ଗୁଣ ନିହିତ ରହିଛି, ତେଣୁ ତୁ ନିଜକୁ ହୀନ ମନେ ନ କରି ତୁ ଆଗକୁ ବଢ଼। ତାକୁ ସବୁ ପ୍ରକାର ଆମେ ସହଯୋଗ, ସାହାଯ୍ୟ ଆଉ ସହାନୁଭୂତି ଦେଖେଇଲେ ସେ ନିଶ୍ଚିତ ଆଗକୁ ବଢ଼ିବ।
ମ୍ୟାମ୍, ଦେଖୁଥିବେ ଆପଣ, ଓଡ଼ିଆ ଭାଷା ବା ଓଡ଼ିଆ ସାହିତ୍ୟ ବହୁତ ଉଚ୍ଚକୁ ଗଲାଣି, ବେଶ କରି ଯୁବାମାନେ ବି ଆସିଲେଣି ସାହିତ୍ୟ ଲେଖା କ୍ଷେତ୍ରରେ। ଆପଣଙ୍କ ମତରେ ଆଉ କ'ଣ ପରିବର୍ତ୍ତନ ହେବାର ଅଛି?
ଯେଉଁ ସାହିତ୍ୟ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଯୁଗୋପଯୋଗୀ ସାହିତ୍ୟ ସବୁ ଯୁବକ ପିଢ଼ିମାନେ ଲେଖୁଛନ୍ତି। କିନ୍ତୁ ଆମର ଓଲ୍ଡ is gold. ଆମେ ଯଦି ଆମର ପୂର୍ବପୁରୁଷମାନେ ଯେଉଁ ରାଧାନାଥ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ଆମର ଚିନ୍ତାମଣି ପାଣିଗ୍ରାହୀ ହୁଅନ୍ତୁ, ଯେଉଁମାନେ ଯାହା ଯାହା ଲେଖିଥିଲେ, ଆମର ତାହା ପ୍ରଭାବ ପଡ଼ୁଥିଲା ପିଲାମାନଙ୍କ ଉପରେ। ବର୍ତ୍ତମାନ ଯେଉଁ ଯୁବପିଢ଼ି ଲେଖୁଛନ୍ତି, ତାର ପ୍ରଭାବ କେମିତି ପିଲାମାନଙ୍କ ଭବିଷ୍ୟତର ପିଲାମାନଙ୍କ ଉପରେ କେମିତି ପଡ଼ିବ, ଯଦି ସେଇଭଳିଆ ଲେଖା ଲେଖନ୍ତେ ତାହେଲେ ଆମର ସମାଜ ସମୃଦ୍ଧ ହୁଅନ୍ତା।
ଆଜ୍ଞା ମ୍ୟାମ୍, ଆପଣ ଯେହେତୁ ଆମ ପାଖରେ ମ୍ୟାମ୍ ଅଛନ୍ତି, ତ ଆମେ ଦେଖିଛେ ମଦର ଟେରେସା, ଆମ ପାଖରେ ଅଛନ୍ତି ଯେ ଦ୍ୱିତୀୟ ମଦର ଟେରେସା। କେମିତି ଲାଗେ ଗୋଟେ ସେବା କରିବାର? ଗୋଟେ ସେବା ତ କେତେ ଜଣ ପାଆନ୍ତି ନାହିଁ ଲୋକମାନଙ୍କୁ, କେମିତି ସେ ମୁହୂର୍ତ୍ତଟା ଲାଗେ?
ଯେଉଁ ମଦର ଟେରେସା ସେତେବେଳେ ସେମାନେ ସେ ସ୍ୱେଚ୍ଛାକୃତ, ମଦର ଟେରେସାଙ୍କର ସେବାଟା ସ୍ୱେଚ୍ଛାକୃତ ଥିଲା, ପ୍ରତିଦାନରେ ସେ କିଛି ଆଶା କରୁନଥିଲେ। କିନ୍ତୁ ସେ ତାଙ୍କର ଶକ୍ତି ମୁତାବକ ଆଉ ତାଙ୍କର ସାମର୍ଥ୍ୟ ମୁତାବକ ଆଉ ତାଙ୍କର ଯେଉଁ ମନିଟାରୀ ଯେତିକି ସେ ଖର୍ଚ୍ଚ କରିପାରିବେ, ଏବିଲିଟି ଅନୁସାରେ ସେ ସାହାଯ୍ୟ କରୁଥିଲେ, କାରଣ ସେବା ମନୋବୃତ୍ତି ନେଇକି ସେ ସାହାଯ୍ୟ କରୁଥିଲେ। ବର୍ତ୍ତମାନର ଆମେ ଯଦି ସେଇଭଳିଆ ସେବା ମନୋବୃତ୍ତି ଆଉ ଡେଡିକେସନ୍ ଯଦି ଆମର ରହିବ, ଆମର ଇଚ୍ଛା ମନର ଯେଉଁ ଇଚ୍ଛା, ଆମେ ପ୍ରତିଦାନରେ କିଛି ଘୃଣା ଭାବ ନଥିବ। ଆଉ ମଦର ଟେରେସାଙ୍କର ଘୃଣା ଭାବ ନଥିଲା, ତାଙ୍କର ସେବା ମନୋବୃତ୍ତି ଥିଲା, ସାହାଯ୍ୟ ମନୋବୃତ୍ତି ଥିଲା। ଆଉ ଗୋଟେ ପିଲାକୁ କେମିତି ନିଜ ଗୋଡ଼ରେ ଛିଡ଼ା ହେଇକି ସେବା କରିକି କି ଲୋକମାନଙ୍କୁ ଉପକାର କରିକି କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ସେଇ ମନୋବୃତ୍ତିରେ ସେ କାମ କରୁଥିଲେ। ଆଉ ବର୍ତ୍ତମାନ ଯଦି ଆମେ କୌଣସି ଝିଅ ପିଲା, କୌଣସି ନାରୀ ଯଦି ସେଇଭଳିଆ ମଦର ଟେରେସାଙ୍କ ଭଳିଆ ହେବ, ତାହେଲେ ଆମ ଦେଶ ବହୁତ ଆଗକୁ ଉଠିବ।
ଆଜ୍ଞା, ବହୁତ ଭଲ କଥା ଓଡ଼ିଆ ସାହିତ୍ୟର। ମ୍ୟାମ୍, ଆପଣଙ୍କର ଲେଖା କୋଉ ପ୍ରକାର ବେଶୀ, କାହା ଉପରେ ବେଶୀ ଲେଖନ୍ତି?
ମୁଁ ବେଶୀ ଲେଖେ ଶିଶୁମାନଙ୍କ ଉପରେ। ଶିଶୁ କବିତା ମୁଁ ବହୁତ ଲେଖିଛି, କାହିଁକିନା ମୁଁ ଶିଶୁ ସାହିତ୍ୟ ଅନୁଷ୍ଠାନ, ରାଜଧାନୀ ଶିଶୁ ସାହିତ୍ୟ ଅନୁଷ୍ଠାନର ମୁଁ ମେମ୍ବର ଥିଲି। ଦୁଇ ମାନେ 99 ପୂର୍ବରୁ ମୁଁ ମେମ୍ବର ଥିଲି। ଆଉ ବର୍ତ୍ତମାନ ମୁଁ ଇଟିକିଲି ମିଟିକିଲିରେ ବି ମେମ୍ବର ଅଛି। ଆଉ ମୁଁ ବହୁତ ବି କୁନି କଥା ଆଉ କାଦମ୍ବିନୀରେ ବହୁତ ପିଲା, କୁନି କଥାରେ ବିଶେଷ କରି ମୁଁ ମୋର ବହୁତ ଶିଶୁ କବିତା ଦେଇଛି। ଏପର୍ଯ୍ୟନ୍ତ ବି ଲେଖା ମୁଁ ଜାରି ରଖିଛି।
ଆଜ୍ଞା, ସାର୍ଙ୍କ ସପୋର୍ଟ କେମିତି କ'ଣ ରହିଛି?
ମୋ ହଜବେଣ୍ଡଙ୍କର ସପୋର୍ଟ ବହୁତ ଅଛି। ସେ ମୁଁ ଯେତେବେଳେ କୌଣସି ଗୋଟେ କବିତା ଲେଖେ, ତାଙ୍କୁ ଆଗେ ପଢ଼ାଏ। ମୁଁ ଏଇନେ ଦେଖିଲ, ଏଇଟା ଟିକେ ପଢ଼ିଲ, କାହିଁକିନା ଆଉ ଜଣକୁ ପଢ଼େଇଲେ ତାଙ୍କୁ ଯଦି ରୁଚିକର ହେଲା, ସେଇଟା ମୋର ଲେଖାର ସାର୍ଥକତା ମୋତେ ମିଳିଯାଏ। ଆଉ ସିଏ ପଢ଼ି ସାରିଲା ପରେ କିଛି କରେକ୍ସନ୍ କରିବାର ଯଦି ଥାଏ ସେ କରନ୍ତି, ନହେଲେ କହନ୍ତି ଏକୁ ଟିକେ ଆଉ ଟିକେ ବାଗେଇ ଦେ, ଆଉ ଟିକେ ବାଗେଇ ଦେ। ସେଠୁ ମୁଁ ତାକୁ ଆଉ ଟିକେ କିଛି ରୂପ ଦିଏ, ଆଉ ସେଥିରେ ମୋର ବି ଆଗ୍ରହ ଥାଏ। ତାପରେ ମୁଁ ଲେଖି ସାରିଲା, ଆଉ ଟିକେ ବାଗେଇ ସାରିଲା ପରେ ସେ ପୁଣି ପଢ଼ନ୍ତି, ନା ଏଥର ଠିକ୍ ହେଲା। ଆଉ ଗୋଟେ ଗୋଟେ କବିତା କହନ୍ତି, ନା କରେକ୍ଟ। ସେଥିପାଇଁ ସେଥିରେ ମୋର ବହୁତ ମନ ଖୁସି ହେଇଯାଏ।
ଆଜ୍ଞା ମ୍ୟାମ୍, ଆପଣ ଦେଖୁଥିବେ ଯେତେ ସବୁ ବଡ଼ଲୋକ ଅଛନ୍ତି, ଯଦି କିଛି ଅନାଥ ପିଲାଙ୍କୁ ସେମାନେ ସାହାଯ୍ୟ ବା ସହଯୋଗ କରନ୍ତେ, ତାହେଲେ କିଛି ମାତ୍ରାରେ ଆମ ଦେଶଟା ଟିକେ ଉନ୍ନତି ହେଇପାରନ୍ତା। ଆପଣଙ୍କ ମତ ଏଠି କ'ଣ ରହିବ?
ବହୁତ ବଢ଼ିଆ ମତ। ମାନେ ଯେତେ ଆମେ ଆମର ମୋ ହଜବେଣ୍ଡ ଆଉ ମୁଁ, ମୋ ପିଲା, ପୁଅ ଦୁଇ ଜଣ, ସେମାନେ ଯେତିକି ଆମର ସେବା ମନୋବୃତ୍ତି, ସାହାଯ୍ୟ ମନୋବୃତ୍ତି ରହିଛି, ଆମର ତ ଏତେ ଏତେ ଆମେ ଧନୀ ନୁହେଁ କି ଗରିବ ନୁହେଁ, ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଆମକୁ ଯେତିକି ଭଗବାନ ଦେଇଛନ୍ତି, ଯେତିକି ମୋ ହଜବେଣ୍ଡ ବ୍ୟାଙ୍କ ଅଫିସର ଥିଲେ, ତାଙ୍କର ଯେତିକି ପେନସନ୍ ଏବେ ମିଳୁଛି, ଆଉ ଯେତିକି ବି ସେ ଚାକିରି କରିଥିଲେ, ତାଙ୍କର ଦରମାର ସେ କହନ୍ତି 1% ବି ମୁଁ ତୋତେ ଦେବି କି ମୁଁ ମୋ ଦରମାର, ମୁଁ ଯେଉଁ ଚାକିରି କରିଥିଲି ମୋ ଦରମାର 0.1% ମୁଁ ଇକୋନୋମିକାଲି।
ବ୍ୟାକୱାର୍ଡ଼ ଆଉ ମେରିଟୋରିୟସ୍ ପିଲାଙ୍କୁ ଦେବା ପାଇଁ ଚାହିଁଛି ଆଉ ଦେଇଛି ମଧ୍ୟ, ଆଉ ଆଗକୁ ଦେବା ଜାରି ରଖିବି। ଆଉ ସେଥିରେ ମୋ ପୁଅମାନେ ବି ସାହାଯ୍ୟ କରୁଛନ୍ତି। ମୋ ହଜବେଣ୍ଡର ବହୁତ ଅବଦାନ ଅଛି। ଆଉ ଆମକୁ ମୁଁ ସେୟା କହେ ମୋ ହଜବେଣ୍ଡକୁ, ଆମେ ଯେମିତି ସାହାଯ୍ୟ କରୁଛୁ ଯେଉଁ ପିଲାଙ୍କୁ ଚାକିରି କରିବା ପର୍ଯ୍ୟନ୍ତ ଆମେ ସାହାଯ୍ୟ କରୁ, ଚାକିରି କରିସାରିଲା ପରେ ଆଉ ଦଉନୁ। ଆଉ ସେଇ ପିଲାଙ୍କୁ କହୁଛୁ, ତମେ ଗୋଟିଏ ଗୋଟିଏ ପିଲାର ତମେ ଗୋଟିଏ ଗୋଟିଏ ପିଲାକୁ ତମେ ସାହାଯ୍ୟ କର ତମର ଶକ୍ତି ମୁତାବକ। ଯେଉଁ ପିଲାମାନେ ଆମଠୁ ସାହାଯ୍ୟ ପାଇକି ଚାକିରି କଲେ, ଆମର ସହଯୋଗରେ ଚାକିରି କଲେ, ଆମେ ତାଙ୍କୁ ଚାକିରି କରିଦେଲୁ ଲୋକଙ୍କ ଥ୍ରୁରେ କି ଯାହା ବି ହଉ, ସେମାନଙ୍କୁ କହିଛୁ ଗୋଟିଏ ଗୋଟିଏ ପିଲାକୁ ତମେ ସାହାଯ୍ୟ କର ତମ ଶକ୍ତି ମୁତାବକ, ବାପା ମାଆଙ୍କୁ ସାହାଯ୍ୟ କରିବା ସହିତ। ଆଉ ସେଇ ଏଇଟା ମୋର ଲକ୍ଷ୍ୟ, ଏଇଟା ମୋର ସେମାନଙ୍କୁ ମୋର ସେଇ ପିଲାମାନଙ୍କୁ ଅନୁରୋଧ। ଆଉ ମୁଁ ଏଇ ସମାଜକୁ କହୁଛି, ଯେଉଁ ଯେତେ ଗରିବ ମାନେ ଇକୋନୋମିକ ମାନେ ଅର୍ଥନୈତିକ ମାନେ ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ମାନେ ଯଦି ଗୋଟିଏ ଗୋଟିଏ ପିଲାଙ୍କୁ, ଗରିବ ପିଲାଙ୍କୁ ହଉ କି ମେଧାବୀ ପିଲାଙ୍କର ଦାୟିତ୍ୱ ନିଅନ୍ତେ, ଆଉ ଅନାଥ ଆଶ୍ରମ ଗଢ଼ି ଉଠନ୍ତାନି କି ଗୋଟିଏ ଗୋଟିଏ ବୃଦ୍ଧା ଲୋକଙ୍କର ମାନେ ସାହାଯ୍ୟ କରନ୍ତେ କି ତାଙ୍କର ସେବା କରିକି ଘରେ ରଖନ୍ତେ, ବୃଦ୍ଧାଶ୍ରମ ବି ଖୋଲନ୍ତାନି। ମୁଁ ମୋ ପରିବାରରେ ମୁଁ ବର୍ତ୍ତମାନ ଗୋଟିଏ ବୃଦ୍ଧା ମୋ ଘର ଉପରେ ରଖିଛି, ଆଉ ମୁଁ ତାଙ୍କର ମୋ ଶକ୍ତି ମୁତାବକ ସାହାଯ୍ୟ କରୁଛି, ସେ ସେଥିରେ ଖୁସିରେ ଅଛନ୍ତି।
ଆଜ୍ଞା, ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରିବି? ଆଚ୍ଛା ମ୍ୟାମ୍, ଯିବା ପୂର୍ବରୁ ଆପଣଙ୍କର ସେଇ ପ୍ରଭୁ ଜଗନ୍ନାଥଙ୍କ ନାଁରେ କିଛି ପଢ଼ିକି ଶୁଣାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ।
ଆଜ୍ଞା।
ନୀଳ ରଙ୍ଗରେ ପ୍ରଭୁଙ୍କ ଶ୍ରଦ୍ଧା। ନୀଳ ମାଧବ ହରି ନୀଳ କନ୍ଦରେ, ନୀଳାଦ୍ରିନାଥ ତୁମେ ନୀଳାଚଳରେ, ନୀଳାମ୍ବର ପ୍ରଭୁ ହେ ଦୁଃଖ ନାଶନ, ନୀଳଚକ୍ରେ ଉଡୁଛି ପୁଣ୍ୟକେତନ, ନୀଳାମ୍ବୁଜ ଶ୍ୟାମଳ ଅଙ୍ଗ ତୁମ୍ଭର, ନୀଳୋତ୍ପଳ ନୟନ ଦୟା ସାଗର, ନୀଳମୟୂର ପୁଚ୍ଛ ବାଙ୍କ ବିହାରୀ, ନୀଳ ଯମୁନା କୂଳ ଝୁରେ ଶ୍ରୀହରି, ନୀଳବର୍ଣ୍ଣ ରାଧାଙ୍କୁ କଲା ଅଧୀର, ନୀଳ ରଙ୍ଗରେ ପ୍ରୀତି ପ୍ରଭୁ ଶ୍ରୀଧର, ନୀଳମଣିଙ୍କ ପଦେ କରେ ଗୁହାରି, ନିରନ୍ତର ଝରାଓ କରୁଣା ବାରି।
ଅତି ସୁନ୍ଦର କବିତା। ମ୍ୟାମ୍, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କର ଯୋଉ କବି ସାଙ୍ଗସାଥି ପରିବାର ଅଛନ୍ତି, କ'ଣ କହିବେ ତାଙ୍କୁ?
ସେମାନେ କବି ସାଙ୍ଗସାଥି ପରିବାର ସମସ୍ତେ ପ୍ରଭୁଙ୍କ ପାଦ ତଳେ ମନ ରଖି ଆଗକୁ ବଢ଼ନ୍ତୁ। ଜୀବନରେ ଯେଉଁ ଆଗକୁ ଯେଉଁ ଆସୁଛି ସମୟ, ସେ ସମୟର ସଦୁପଯୋଗ କରନ୍ତୁ।
ଆଜ୍ଞା, ଦେନ୍ ବହୁତ ଭଲ କଥା। ମ୍ୟାମ୍ଙ୍କ ସହିତ ଆମେ କଥା ହେଲୁ। ଗୋଟେ କଥା, ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମୁଁ କହିଥାଏ ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ। ଆଉ ଗୋଟେ କଥା, ନିଜ ପ୍ରତି ବିଶ୍ୱାସ ଥିବା ଦରକାର, କାରଣ ଆମର ଯେଉଁ ବହି ହଉ ବା ବିଭିନ୍ନ ରାଇଟର କ୍ଷେତ୍ରରେ ହଉ, ଯେଉଁମାନେ ଲେଖୁଛନ୍ତି ତାଙ୍କୁ ପଢ଼ିଲେ ହିଁ କିଛି ନା କିଛି ମେସେଜ ରହିଥାଏ, କାରଣ ସେ ତା ଦ୍ୱାରା ଆମେ ଆଗକୁ ବଢ଼ିବା ପାଇଁ କିଛି ପ୍ରେରଣା ମିଳିଥାଏ। କାରଣ ମୁଁ ସବୁ ରାଇଟର ମାନଙ୍କର ଯେହେତୁ ଷ୍ଟଡି କରେ, ପଢ଼େ, ମୁଁ ନିଜେ ଜାଣେ। ଆଉ ଗୋଟେ କଥା, ସେଇ ଲାଷ୍ଟ କଥା, ଯିବା ପୂର୍ବରୁ ବାପା ମାଆଙ୍କ ଠାରୁ ବଡ଼ ଭଗବାନ ଦୁନିଆରେ ନାହାନ୍ତି। ଆଉ ନିଜ କର୍ମ ଆଉ ନିଜ ଶିକ୍ଷା ଆଉ ନିଜ ଭାରତୀୟ ସଂସ୍କୃତିକୁ ଭଲ ପାଆନ୍ତୁ, ତାହେଲେ ଆପଣ ଗୋଟେ ଭଲ ମଣିଷ ହେଇପାରିବେ। ଯାହା ହଉ ମ୍ୟାମ୍, ଆପଣଙ୍କ ସହିତ ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ଏମିତି ଆପଣଙ୍କ ଜର୍ଣ୍ଣି ଜାରି ରଖନ୍ତୁ, ମଣିଷକୁ ହେଲ୍ପ କରନ୍ତୁ ଆଉ ସାହିତ୍ୟକୁ ଆଗକୁ ନେଇ ଚାଲନ୍ତୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ବି ମ୍ୟାମ୍, ନମସ୍କାର।
ବଳିଥିଲା ସବୁ, ତାକୁ ପେନ୍ ଷ୍ଟାଣ୍ଡ ବି ହେଇପାରିବ। ପୁରୁଣା କପଡ଼ା ଦେଇ ଦେଇଛି।
ଆଉ ଦେଖନ୍ତୁ କଣ।
ଆଉ ଇଏ ହଉଛି ପୁରୁଣା ଉଲରେ ଗୋଟେ ଜଳଖିଆ ଘୋଡ଼ଣୀ କିମ୍ବା ଠାକୁରଙ୍କ ମନ୍ଦିର ଯିବା ପାଇଁ ଘୋଡ଼ଣୀ। ଇଏ ହଉଛି, ଜାଣିଥିବ, ସେ ଯୋଉ ୱେଷ୍ଟ ମେଟେରିଆଲ, ଇଏ ସବୁ ୱେଷ୍ଟ ମେଟେରିଆଲ। ତା ଦେହର ମାନେ ସ୍ପୁନ୍ ଷ୍ଟାଣ୍ଡ ଗୋଟେ, ଇଏ ବି ଗୋଟେ ସ୍ପୁନ୍ ଷ୍ଟାଣ୍ଡ। ଆଉ ପୁରୁଣା ଏ ସବୁ ଠାକୁରଙ୍କ କପଡ଼ା, ପୁରୁଣା ଠାକୁରଙ୍କ କପଡ଼ା, ପୁରୁଣା ଠାକୁରଙ୍କ କପଡ଼ାରେ ପର୍ସ କରିଛି। ଆଉ ସେ ଏଇ ଯୋଉ ଆମାଜନର ଯୋଉ ରସି ସବୁ ଆସେ, ସେ ରସିରେ ଇଏ ହଉଛି ଆମ ବାଥରୁମର ଯୋଉ କଟା ହେଇଥିଲା, ଆଲୁମିନିୟମ ଇଏରେ ବାଥରୁମ କଟା ହେଇକି ପଡ଼ିছে, ମୁଁ ତା ଦେହରେ ସବୁ ପେନ୍ ଷ୍ଟାଣ୍ଡ କରିଛି। ଏଗୁଡ଼ାକର କୋଉଥିରେ ମାନେ ତମେ ୱେଷ୍ଟ ବୋଲି ଭାବିବନି। ଇଏ ବି ସେମିତି କରିଛି। ଆଉ ଇଏ ଯେ ଏଗୁଡ଼ା ଜାଣିଛ ତ?
ଆଜ୍ଞା।
ଆମାଜନ। ଆଉ ତାପରେ ଦେଖୁଛି, ଏଇଟା ତିନିଟା ମୁଁ ତାକୁ ଯୋଡ଼ିକି ତିନିଟା କରିଦେଇଛି। ସେଇ ଆମର ଆଲୁମିନିୟମ ବଳିଲା, ଫୋପାଡ଼ି ଦେଇଥିଲେ, ମୁଁ ତାକୁ ଏଗୁଡ଼ା କରିଛି। ଆଉ ଯେଉଁ ନେଟ୍ରେ ମୁଁ ପରିବା ରଖିବା ପାଇଁ ଫ୍ରିଜରେ ଏଗୁଡ଼ାକ ରଖିଲେ, ଏଗୁଡ଼ାକ କରିଛି। ଆଉ ଏଇ ଦୁଇଟା କରିଛି। ଆମର ଏଥିରେ ଚା ଛଣା।